ଓಂ ନମ ଶିବାୟ। ମୋର ସ୍ନେହର ଛାତ୍ରଛାତ୍ରୀମାନେ, ଦୀପୁ ସାର୍ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜି ପିଲାମାନେ, +2 ସେକେଣ୍ଡ ଆର୍ଟ୍ସ ପିଲାମାନଙ୍କର ଅପସନାଲ ସାଂସ୍କ୍ରିଟ ଏକ୍ଜାମ୍ ସରିଯାଇଛି। ମୋ ପାଖରେ ସେଟ୍ ଏର କ୍ୱେଶ୍ଚନଟି ହସ୍ତଗତ ଅଛି। ବର୍ତ୍ତମାନ ମୁଁ ସେଟ୍ ଏର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରୁଛି। ପ୍ରଥମ କ୍ୱେଶ୍ଚନ୍ ପିଲାମାନେ ଦେଖ, 1 ନମ୍ବରରେ 10 ମାର୍କ MCQ question ଅଛି। ପ୍ରଥମ କ୍ୱେଶ୍ଚନ୍ କହିଛି, ଭର୍ତୁ ସ୍ନେହାତ ସାହି ଡେସ୍। ଉତ୍ତର ହେଉଛି ଦଗ୍ଧା, ଦ୍ୱିତୀୟ ଅପସନ୍ ଦଗ୍ଧା। ଦ୍ୱିତୀୟ କ୍ୱେଶ୍ଚନ୍, ଶକ୍ତା ଚରିତ୍ରଂ ରଖିତୁଂ ମେ ଡେସ୍ ନା, ଉତ୍ତର ହେଉଛି ଭଗିନ୍ୟା, ପ୍ରଥମ ଅପସନ୍ ଭଗିନ୍ୟା। ଗ ଉତ୍ତର, ତାଂ ଡେସ୍ ହିମ ହତାମି ଡେସ୍ ଚିନ୍ତୟାମି। ଉତ୍ତର ହେଉଛି ପଦ୍ମିନୀ। ତାପରେ ଆଚାରଳା ଜୈରିବ ଡେସ୍। ଉତ୍ତର ହେଉଛି ପୌର କନ୍ୟା ବା ପୌର କନ୍ୟା। ନେକ୍ସଟ କ୍ୱେଶ୍ଚେନ୍, ଆଜୁହାବ ମହିପାଳାନ ଡେସ୍ ରାଜା ସ୍ୱୟଂବରେ। ଉତ୍ତର ହେଉଛି ଭୀମ, ପ୍ରଥମ ଅପସନ୍ ଭୀମ। ନେକ୍ସଟ କ୍ୱେଶ୍ଚେନ୍, କା ଆବନ୍ତିକା ଇତି ଉଚ୍ୟତେ? ଉତ୍ତର ହେଉଛି ବାସବଦତ୍ତା। ନେକ୍ସଟ କ୍ୱେଶ୍ଚେନ୍, ଉଦୟନସ୍ୟ ବୀଣାୟା ନାମ କିମ୍? ଉତ୍ତର ହେଉଛି ଘୋଷବତୀ। ନେକ୍ସଟ କ୍ୱେଶ୍ଚେନ୍, ଚକ୍ରାର ପଙ୍କ୍ତିରିବ କା ଗଚ୍ଛନ୍ତି? ଉତ୍ତର ହେଉଛି ଭାଗ୍ୟ ପଙ୍କ୍ତି। କସ୍ୟ ପ୍ରସୂତି ଡେସ୍ ସବୀର୍ଜଗୁପ୍ତା? ଉତ୍ତର ହେଉଛି ମନଃ, ଦ୍ୱିତୀୟ ଅପସନ୍। ନୃପଃ କୁତ୍ର ବିବିଷୁ? ଉତ୍ତର ହେଉଛି ରଡ଼ଙ୍ଗ, ଦ୍ୱିତୀୟ ଅପସନ୍ ରଡ଼ଙ୍ଗ। ନେକ୍ସଟ କ୍ୱେଶ୍ଚେନ୍, ସପଠର ଲୋଡ଼ି ମଧ୍ୟମ ପୁରୁଷ ହେଉଛି ଅପଠଃ। କ୍ରୁର ହବ ଛୁଆ ବିଧି ଲିଡ଼ିଂ, ଉତ୍ତର ହେଉଛି କୁରିଆମ, କୁର୍ଜାମ। ତାପରେ କହୁଛି ସ୍ତ୍ରୀ ପ୍ରତ୍ୟୟ ମତ୍ସ୍ୟ ହବ ମତ୍ସ୍ୟି, ଫାଷ୍ଟ ଅପସନ୍। ଆଚାର୍ଯ୍ୟ ଦ୍ୱିତୀୟ ଅପସନ୍ ଆଚାର୍ଯ୍ୟା। ତାପରେ ଛୁଆ ଦେଖ, ଗ ନମ୍ବର ଉତ୍ତର ଭବନ୍ତ ବନାତ ଉପନ୍ୟତୁ ତପୋଧନାନି, ଏଇଟା ହବ ଉପାଦାନୀ ପଞ୍ଚମୀ। ଦ୍ୱିତୀୟ ଛୁଆ ଅଛି ବୃଷ୍ଟାଚାପି, ଉତ୍ତର ହବ ବିନାଯୋଗୀ ତୃତୀୟା। ଘର ଛୁଆ ନ ଯୁକ୍ତ ଏବ, ଫାଷ୍ଟ ହବ ନୈବ। ନୃପା ବବାଦମ, ନୃପା ପପାଦମ ହବ ଲାଷ୍ଟ ଅପସନ୍ ନୃପ ଯୁକ୍ତ ଅପପାଦମ। ଭାବଚ୍ଚ ଉତ୍ତର ହବ, ସରି, ଯାବଚ୍ଚ, ପ୍ରଥମ ଅପସନ୍ ଯାବ ଯୁକ୍ତ ଚ। ତାପରେ ଦେଖ, ସମାସ ଲେଖିବା। ପ୍ରଥମେ ଅଛି ପଚେସୁ, ଉତ୍ତର ହବ ବହୁବ୍ରୀହି ସମାସ। ତାପରେ ଅଛି ଅବ୍ୟାହତେ, ଉତ୍ତର ହେଉଛି ନ ତତ୍ପୁରୁଷ ପ୍ରଥମଟା। ତାପରେ ପିଲାମାନେ ଦେଖ, 2 ମାରିକିଆ କ୍ୱେଶ୍ଚନ କହିଛି, ଜଗନ୍ଧ ନାରାୟଣ ବାସବଦତ୍ତାଇ କଥମ ଆଶ୍ୱାସନ ଦତ୍ତବାନ? ଦ୍ୱିତୀୟ କ୍ୱେଶ୍ଚନ, ଉଦୟନସ୍ୟ ମୁଖ୍ୟ କଥଂ ଶତ୍ରୁପାତଂ ଜାତମ? ଦେଖ ପିଲାମାନେ, ମୁଁ ଯେତିକି 2 ମାରିକିଆ କହିଥିଲି ସବୁ କ୍ୱେଶ୍ଚନ ଗୁଡ଼ିକ ଆସିଛି ସାଂସ୍କ୍ରିଟରେ। ତାପରେ କହିଛି, ତସ୍ମିନ୍ ସର୍ବಂ ଧିନଂ ହି ଯତ୍ରାଧନି ନରାବିଦୀପ ଡେସ୍ ଅର୍ଥ ବିରୋଧୀ। ଏହିପରି ତାପରେ ଚତୁର୍ଥକାଳୀନ ଚତୁର୍ଥାଙ୍କେ ଶରଦକାଳୀନ ନିର୍ମଳସ୍ୟ ଆକାଶସ୍ୟ ଶୋଭା କୀଦୃଶ କା ପଦ୍ମିନିକା। ତାପରେ ରୋମାଣତ ରାଜା କଥଂ ଚିନ୍ତିତ। ସେହିପରି ପିଲାମାନେ, 2 ନମ୍ବର ଖ କ୍ୱେଶ୍ଚନର ଉତ୍ତର ଗୁଡ଼ିକ ସବୁ ମଧ୍ୟ ଆସିଛି। କାଲି ଗ୍ରାମାର ଆଲୋଚନା କଲି। ଗରେ ପିଲାମାନେ ଆମର ଦେଇଛି ଅନୁବାଦ କରିତେ ଦେଇଛି। ତାପରେ ଘରେ ଆମକୁ ଟ୍ରାନ୍ସଲେସନ କରିବା ପାଇଁ ଛୁଆ ଦେଇଛି। ମୁଁ ଖାଲି ସ୍କ୍ରଲ୍ କରିଦେଉଛି, ଖାଲି ଗ୍ରାମାର ଗୁଡ଼ା ଡିସ୍କସନ୍ କଲି, ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବି। ତାପରେ ଦେଖ, ସରଳାର୍ଥ ଦେଇଛି, 5 ମାର୍କର ଗୋଟେ ଦେଇଛି। ତାପରେ 3 ମାରିକିଆ ତିନିଟା ଦେଇଛି। 3 ମାରିକିଆ ପ୍ରଥମ କ୍ୱେଶ୍ଚନ କହୁଛି, ଭୃପ କୀଦୃଶିଂ ଧେନୁ ବନାୟ ମୁମୋଚ। ଏମିତିକା ପାଞ୍ଚଟା କ୍ୱେଶ୍ଚନ ଦେଇଛି, 3 3 9 କରିବା। ତାପରେ 3 ମାରିକିଆ ତିନିଟା ଦେଇଛି। ଦଗନ୍ଧ ନାରାୟଣ ନ୍ୟାସ ବିଷୟ ପଦ୍ମାବତୀ କି ନିବେଦିତବାନ? ବ୍ରହ୍ମଚାରୀ ତପୋବନ କଥଂ ଜ୍ଞାତବାନ? ବାସବଦତ୍ତାୟା ପ୍ରମୋଦବନ ପ୍ରତି ବର୍ଣ୍ଣୟତ। ଉଦୟନସ୍ୟ ବିଦୁକସ୍ୟ ଚ ଆଳାପଂ ବର୍ଣ୍ଣୟତ, ଜଗନ୍ଦ ନାରାୟଣସ୍ୟ ଉଦୟନସ୍ୟ ପ୍ରତିକ୍ରିୟା ବର୍ଣ୍ଣାୟତ। ସେହିପରି ପିଲାମାନେ, 5 ମାର୍କିଆ ଲଙ୍ଗ କ୍ୱେଶ୍ଚନ୍ ଆସିଛି ଯେ ପ୍ରଥମ ଅଙ୍କର ଆଶ୍ରମର ଦୃଶ୍ୟ, ତୃତୀୟ ଅଙ୍କର ସାରାଂଶ, ଯାହା କହିଥିଲି ତାହା ପଡ଼ିଛି। 5 ନମ୍ବର କହିଛି ଦିଲୀପଙ୍କ ବନ ଦେବତାଙ୍କୃତ୍ୱ ସଂସ୍କାର ବର୍ଣ୍ଣୟତ, ଦିଲୀପସ୍ୟ ତେଜ ପ୍ରଭାବ ବର୍ଣ୍ଣୟତ, ଦମୟନ୍ତୀ କଥଂ ନଳ ଜ୍ଞାତ୍ୱା ବରୟାମାସ ବା ଦମୟନ୍ତୀ ସ୍ୱୟଂବର ବିଷୟରେ ପଢ଼ିଛି। ଦେଖ ପିଲାମାନେ, ମୁଁ ବର୍ତ୍ତମାନ ସାଂସ୍କ୍ରିଟର ସମସ୍ତ କ୍ୱେଶ୍ଚନକୁ ଆଲୋଚନା କଲି, ଚେଷ୍ଟା କରୁଛି ଉତ୍ତର ଗୁଡ଼ିକ ଆଲୋଚନା କରିବା ପାଇଁ, ବିଶେଷ କରି ଗ୍ରାମାର ଗୁଡ଼ିକ କହିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିହାତି ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବ।